ହ୍ୟାଲୋ, ହାଇ ଗାଇଜ୍, ଚାଲନ୍ତୁ, ମୁଁ ତ ଯାଉଛି ବର୍ତ୍ତମାନ। ଆଜି କୋବି ତରକାରୀ ଟିକେ କରିଦେବି। ଘର କାମ ଚାଲିଛି। ଖରା ବି ପ୍ରବଳ ହେଉଛି ରାଉରକେଲାରେ, ଯେହେତୁ ଇସ୍ପାତ ଷ୍ଟିଲ୍ ଏଠି। ତ କୋବି ତରକାରୀ ଟିକେ କରିଦେବି, ଆଜି କୋବି ତରକାରୀ କରିଦେବି। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି କୋବି ତରକାରୀ। ମୋ ମାମା ଅଲରେଡ଼ି କୋବି କାଟିକି ରଖି ହିଁ ଦେଇଥିଲା, ଲାଗିଗଲା। ମୁଁ ଆସୁ ଆସୁକା ଅଲରେଡ଼ି ପକେଇକି ହିଁ ଦେଇଛି। କ'ଣ କରିବି, ଝିଅଟା ଯେତେବେଳେ ଆସିଛି ନା, ସେ ମୋତେ ବହୁତ ହେଲ୍ପ କରିଦିଏ ଆସିଲା ମାନେ। କଡ଼େଇରେ ଟିକେ ତେଲ ଦେଲା ପରେ ତାକୁ କ'ଣ କରିବେ, ଟିକେ ହଳଦୀ ଆଉ ଲୁଣ ପକେଇକି ଟିକେ ଭାଜିବେ, ଘୋଡ଼େଇ ଘୋଡ଼େଇ ଭାଜିବେ ତ ସେ ଲାଲ ହେଲା ପର୍ଯ୍ୟନ୍ତ। ଲାଲ ହେଲା ଟିକେ ତାର ଅଲଗା ଆସେ, ତା ଏଇଟା ଆସେ। କୋବି ଭଜା ମୋର ଅଲରେଡ଼ି ହେଇଯାଇଛି। ତାପରେ ଆଳୁ ଟିକେ ଭାଜିଦେବି। ଆଳୁ ଟିକେ ପୁରା ଲାଲ ଲାଲ ହେଇଗଲା ପରେ ତାକୁ ଆମେ କାଢ଼ିଦେବା। ଏମିତି ଟିକେ ରଖି ରଖି ତାକୁ ଟିକେ ଭାଜିବେ, ବୁଝିପାରିଲେ? ସେପଟେ ମୁଁ ଅଲରେଡ଼ି ମସଲା ବି ରେଡ଼ି କରି ରଖିଦେଇଛି। ଆପଣମାନେ ତ ସମସ୍ତେ ଜାଣିଥିବେ ରୋଷେଇ, ଫିର୍ ବି ମୋର କୋବି ଆଳୁ ସବୁ ଭଜା ହେଇଯାଇଛି ଅଲରେଡ଼ି। କୋବି ଆଳୁ ସବୁ ଭଜା ହେଇଯାଇଛି ଅଲରେଡ଼ି। ବର୍ତ୍ତମାନ କଡ଼େଇରେ ଟିକେ ତେଲ ପକାଇଦେବି। ବର୍ତ୍ତମାନ କଡ଼େଇରେ ଟିକେ ତେଲ ପକାଇ, ଯାହା ବି କଲେ ମୁଁ ଟିକେ ଫୁଟା ଫୁଟି କରେ। ଜିରା ଟିକେ ଫୁଟେଇଦେବା ଆମେ। ମୁଁ ଆଜି ସୋରିଷ ବେସରରେ ତରକାରୀ କରୁଛି। ସୋରିଷ ବେସରରେ, ସୋରିଷ ବେସର ଦେଇ କରୁଛି। ସବୁ ମସଲା ଆଧିରେ ଅଲରେଡ଼ି ପକାଇ ଦେଇଛି। ଟିକେ ଇଏ କରିଦେବେ ସୋରିଷ ବେସର ତ ଟିକେ ଛାଡ଼ିଦେବେ ସୋରିଷ ପକେଇକି, ନହେଲେ ପିତା ଲାଗିବ, ବୁଝିପାରିଲେ? ପିତା ଲାଗିବ ନହେଲେ। ତାପରେ ଟମାଟୋଟା ଟିକେ ଗ୍ରାଇଣ୍ଡିଙ୍ଗ କରି ରଖିଦେଇଛି, ତାକୁ ଢାଳିଦେବି। ତାକୁ ଆମେ ଏମିତି ଫୁଟିବାକୁ ଛାଡ଼ିଦେବା। ସେ ଫୁଟିବ। ତାପରେ ଆମେ କୋବି ଆଳୁ ଅଲରେଡ଼ି ପକାଇ ଦେଇକି ତାକୁ ଟିକେ ଘାଣ୍ଟିଦେବା। ଭଲସେ ଟିକେ କରିବା ପରିଷ୍କାର କରିକି। ମୋର କୋବି ଆଳୁ ତରକାରୀଟା ଟିକେ ଅଲଗା ପ୍ରକାର ହୁଏ। ଗୋଟେ ବେସର ଦେଇକି କରେ, ଆଉ ଗୋଟେ ବିନା ବେସରରେ। ମୁଁ ଆପଣଙ୍କୁ କରିକି ଦେଖେଇବି, ଆପଣ ଏମିତି କରନ୍ତୁ, ଭଲ ଲାଗିବ। ବୁଝିପାରିଲେ? ଟିକେ ବେଶୀ ଦେବେନି, ପିତା ଲାଗିବ। ଆପଣ ମସଲା ଯେତେବେଳେ କରିବେ ନା, ଅଦା ରସୁଣ ପିଆଜରେ ଗୋଟେ ଛୋଟ ଚାମଚରେ କ୍ୱାଣ୍ଟିଟି ଅନୁସାରେ ଆପଣ କେତେ ପରିବା କାଟିଥିବେ, ସେଥିରେ ଗୋଟେ ଚାମଚ କରିଦେବେ, ପକାଇଦେବେ ସୋରିଷ, ହାଫ୍ ଚାମଚ ଜିରା ଟିକେ ପକାଇଦେବେ। ଆଉ ଆପଣଙ୍କ ଗୁଣ୍ଡ ମସଲା ଥିବ, ଆପଣ ଦେଖିକି ପକାଇବେ। ବାକି ମସଲା ଟିକେ ଭଲସେ କଷିଲା ପରେ ଆପଣ ଏ ଯେଉଁ ଭାଜିକି ରଖିଥିବା କୋବି ଆଳୁକୁ ତାପରେ ପକାଇଦେବେ। ତାପରେ ଛାଡ଼ିଦେବେ ତାକୁ। ସୋରିଷ ବେସର ଯେତେବେଳେ ଆପଣ ଫୁଟେଇବେ ନା, ଛାଡ଼ିଦେବେ ଟିକେ, ନହେଲେ ପିତା କରିଦେବ। ତାପରେ ଆମେ ଆଗରୁ ରଖିଥିବା କିଛି ଫୁଟା ପାଣି ତା ଦେହରେ ଦେଇ, ତାକୁ ଦେଇ ଦେଇକି ତାକୁ ଟିକେ ଘୋରେଇ ଦେବା। କିଛି ସମୟ ପାଇଁ ଛାଡ଼ିଦେବା, ଫୁଟିବା ପାଇଁ ଛାଡ଼ିଦେବା। ସେତିକି ସମୟରେ ଯିବା ବାଡ଼ିରୁ କିଛି ନେଇ ଆସିବା ଧନିଆ ପତ୍ର। ଧନିଆ ପତ୍ର ଟିକେ ନେଇ ଆସିବା ବାଡ଼ିରୁ। ଫ୍ରେଶ୍ ଧନିଆ ପତ୍ର ତୋଳିଲେ ଟିକେ ଭଲ ଲାଗେ। ଫ୍ରିଜରେ ତ ରଖା ହୁଏନି, କାହିଁକିନା ବାଡ଼ିରେ ଅଛି ତ ଫ୍ରେଶ୍ ତୋଳିବାଟା ଭଲ ଲାଗେ। ସେପଟେ ମୋ ତରକାରୀ ଫୁଟିବା ଭିତରେ ମୁଁ ଏପଟେ ଧନିଆ ପତ୍ର ଟିକେ ତୋଳିଦେବି। ତାପରେ ତାକୁ ଧୋଇକି ଆମ ବାଡ଼ିରେ କେତେ ଦେଖନ୍ତୁ କେମିତି ଲାଗିଛି ଧନିଆ ପତ୍ର। ସବୁ ପାଳଙ୍ଗ ଲାଗିଛି, ଧନିଆ ପତ୍ର, ପାଳଙ୍ଗ। ମୁଁ ଆର ନେକ୍ସଟ ଭିଡ଼ିଓ କରିକି ଆପଣମାନଙ୍କୁ ଦେଖେଇବି ଆମର ବାଡ଼ିରେ କ'ଣ କ'ଣ ଅଛି ସବୁ। ଶେଷରେ ଆମେ ଏଇଠି କାଟିକି ରଖିଥିବା ଧନିଆ ପତ୍ରଟା ପକାଇଦେବା। ଫୁଟିଯାଇଛି ଅଲରେଡ଼ି ତରକାରୀ ଆମର। ହେଇଗଲା ଆମ ତରକାରୀ। ଆପଣ କରିକି ଥରେ ଦେଖିବେ, ବହୁତ ଟେଷ୍ଟି ଲାଗିବ ଫୁଲକୋବି ଆଳୁ ବେସର ତରକାରୀ। ଆପଣ ତ ସେମିତି କରିଥିବେ, ସୋରିଷ ବାଟଣ ଦିଏନି, ବାକି ମୁଁ ଅଧିକାଂଶ ତରକାରୀ ସୋରିଷ ଦିଏ। ଆମେ ଗ୍ୟାସ୍ଟି ବନ୍ଦ କରିଦେବା। ଆପଣ କରିକି ଦେଖନ୍ତୁ। ଯଦି ମୋ ରେସିପି ଆପଣଙ୍କୁ ବହୁତ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, କମେଣ୍ଟ ଆଉ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଠିକ୍ ଅଛି, ରହୁଛି, ଧନ୍ୟବାଦ।